ଗଞ୍ଜାମ ଏନ୍ଏସି ସ୍ଥିତ ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡିୟମରେ ଗଞ୍ଜାମ ଥାନା ପୁଲିସ ପକ୍ଷରୁ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଥାନା ଅଧିକାରିଣୀ ସୁମିତ୍ରା ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଯୋଗଦେଇ ସାଇବର ଠକେଇ ବିଷୟରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିଲେ। ସାଇବର ଠକେଇ ଏବେ ପାରମ୍ପରିକ ଅପରାଧ ଠାରୁ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଲୋକମାନେ ଅଜଣା ଲିଙ୍କ ଓ ମେସେଜରେ ନିଜ ତଥ୍ୟ ଦେବାରୁ ଆର୍ଥିକ କ୍ଷତି ସହିବାକୁ ପଡୁଛି। ଠକେଇ ରୋକିବା ପାଇଁ ପ୍ରତ୍ୟେକ ନାଗରିକଙ୍କୁ ସଚେତନ ହେବା ଆବଶ୍ୟକ ବୋଲି ଶ୍ରୀ ଘଡ଼େଇ କହିଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଗଞ୍ଜାମ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଚ୍ୟୁତାନନ୍ଦ ଜାନି, ସାଇବର ଥାନା ପୋଲିସ ଅଧିକାରୀ କିରଣ ପାତ୍ର, ଗ୍ରାସିମ କମ୍ପାନୀର ୟୁନିଟ୍ ମୁଖ୍ୟ ଅଜୟ ଗୁପ୍ତା, ମାନବ ସମ୍ବଳ ମୁଖ୍ୟ ନିରୋଜା ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ତଥା ବରିଷ୍ଠ ନାଗରିକ ସଭାପତି ରବୀନ୍ଦ୍ର କୁମାର ପଣ୍ଡା, ସମ୍ପାଦକ ବିନୋଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାଇବର ଥାନା ପୋଲିସ ଅଧିକାରୀ କିରଣ ପାତ୍ର ନିଜ ଉଦ୍ବୋଧନରେ କହିଥିଲେ, ସାଇବର ସୁରକ୍ଷା ସଚେତନତା ହିଁ ଏହାର ପ୍ରମୁଖ ଅସ୍ତ୍ର। ଆମେ ସମସ୍ତେ ଯଦି ସତର୍କ ହେବା, ଅଜଣା ଲିଙ୍କ ନ ଖୋଲିବା, ଅଜଣା ଫୋନରେ ତଥ୍ୟ ନ ଦେବା ଓ ସାଇବର ସହାୟତା ହେଲ୍ପଲାଇନ୍ ନମ୍ବର 1930ରେ ତୁରନ୍ତ ଅଭିଯୋଗ ଦେବା, ତେବେ ଠକେଇରୁ ଅନେକ ଅଂଶରେ ରୋକାଯାଇପାରିବ। ଗଞ୍ଜାମ ଥାନା ଅଧିକାରିଣୀ ଶ୍ରୀ ପାତ୍ର ସଭାକୁ ସମ୍ବର୍ଦ୍ଧିତ କରି କହିଛନ୍ତି, ସାଇବର ଅପରାଧ ଏକ ନୂତନ ଆହ୍ୱାନ। ଆମେ ଯଦି ଘରେ ଓ ଶିକ୍ଷା ସ୍ଥାନରେ ଛୋଟ ଛୋଟ ପିଲାଙ୍କୁ ଡିଜିଟାଲ ସୁରକ୍ଷା ଶିଖାଇ ପାରିବା, ତେବେ ଏହି ଅପରାଧର ପ୍ରଭାବ କମିଯିବ। ସଚେତନତା ହିଁ ସାଇବର ଠକେଇ ବିରୋଧରେ ଆମର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ, ବରିଷ୍ଠ ନାଗରିକ, ଶିକ୍ଷକ, ଛାତ୍ରଛାତ୍ରୀ, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ସଭା ଶେଷରେ ସଚେତନତା ପ୍ଲେକାର୍ଡ ଓ ସାଇବର ସୁରକ୍ଷା ସନ୍ଦେଶ ବିତରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଛୋଟ ଛୋଟ ପ୍ରତିଭାଶାଳୀ କଳାକାର ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସେମାନେ ସାଇବର ସଚେତନତା ଭିତ୍ତିକ ନାଟକ, ଗୀତ ଓ ନୃତ୍ୟ ଦ୍ୱାରା ଜାଗରୂକତା ସନ୍ଦେଶ ଜନସମୁଖରେ ପ୍ରଚାର ଓ ପ୍ରସାର କରିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।